ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ପଞ୍ଚାୟତ ସମିତି ସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ନବ ଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାଏକ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷର ଶାସନ ମଧ୍ୟରେ ଜାତି ଓ ଜନଜାତିମାନଙ୍କର ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସୁବିଧା ଯୋଗାଇ ଦେବେ ବୋଲି ସାଂସଦ ନବ ଚରଣ ମାଝୀ ପ୍ରକାଶ କରିଥିଲେ। ଏହି ଅବସରରେ ଅଞ୍ଚଳର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଦେଖନ୍ତୁ, ଓଡ଼ିଶାର ଶାସନର 2 ବର୍ଷ ପୂର୍ତ୍ତି ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ରାଇରଙ୍ଗପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଆଉ ଏଥିରେ ସରକାର 2 ବର୍ଷର ଉପଲବ୍ଧି ଜାତି ଜନଜାତିମାନଙ୍କର ତଥା ସର୍ବସାଧାରଣଙ୍କର ପାଇଁ କ'ଣ କରିଛନ୍ତି, ତାର ସବୁ ପ୍ରକାର ରିପୋର୍ଟ ଆଜି ଏଇଠି ସମସ୍ତଙ୍କୁ ଅବଗତ କରାଗଲା। ଏବଂ ଆଗାମୀ ଦିନରେ ଯେଉଁ ସବୁ ଜିନିଷ ମୌଳିକ ସମସ୍ୟା ପହଞ୍ଚି ନାହିଁ କେଉଁ ଗାଁକୁ, କେଉଁ ସାହିକୁ, କେଉଁ ପଞ୍ଚାୟତକୁ, ସେଟା ମଧ୍ୟ ଆଗାମୀ ଦିନରେ ଏଇଠି ଯଦି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ସେଟା ନିବେଦନ କରାଯାଏ କି ଏଇ ସବୁ ଜିନିଷ ଟିକେ ଅଭାବ ଅଛି, ତାହେଲେ ସେଟା ମଧ୍ୟ ସରକାର ପୂରଣ କରିବା ପାଇଁ ସେ ମନସ୍ଥ କରିସାରିଛନ୍ତି। କାହିଁକି ନା ସବୁ ଜିନିଷ ମୌଳିକ ସୁବିଧା ଦୂର ନହେଲେ କେବେ ଆମେ 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ଆମେ ଗଠନ କରିବା ପାଇଁ ଚାହୁଁଛୁ, ସେଟା କେବେ ସମ୍ଭବ ହେବ ନାହିଁ। ଏସବୁ ଯଦି ଅସୁବିଧା ହେବ, ଆମେ ସମୃଦ୍ଧ ଓଡ଼ିଶା କେମିତି କହିପାରିବା? ତେଣୁ ଆମର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ୟା ଯେମିତି ଦୂର ହେଉ, ମୌଳିକ ସମସ୍ୟା, ମୁଖ୍ୟତଃ ମୌଳିକ ସମସ୍ୟା, ପାଣି ହେଲା, ରାସ୍ତା ହେଲା, ଏଗ୍ରିକଲଚର ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ମୁଖ୍ୟତଃ ଏଇସବୁ ଜିନିଷ, ଭତ୍ତା ହେଲା, ରେସନ ହେଲା, ଏସବୁ ମାନେ ଅତି ଆବଶ୍ୟକ ଜିନିଷ କେମିତି ଅଭାବ ନ ରହୁ, ସେଇଥିପାଇଁ ଆଜି ସମସ୍ତଙ୍କୁ ଆୱାରନେସ୍ କରାହେଉଛି। କେବଳ ଏଟା ITDA କରିଛି, ପୁଣି ଏଗ୍ରିକଲଚର କରିବ, ସେରିକଲଚର କରିବ, ହର୍ଟିକଲଚର କରିବ, ମ୍ୟୁନିସିପାଲିଟି କରିବ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ସୁବିଧା ଏ ଲୋକମାନଙ୍କର ପାଇଁ ଆସିଛି, ସେଟାକୁ ସମସ୍ତଙ୍କୁ ଜଣାଇ ଦିଆଯିବ। ଆଉ ତା ଅନୁସାରେ ସେମାନେ ଅଭିଯୋଗ କେଉଁ କେଉଁ ଜାଗାରେ ଯଦି ଆସେ, ତା ପରବର୍ତ୍ତୀ ସମୟରେ ସେଇ ଡିପାର୍ଟମେଣ୍ଟ ଦ୍ୱାରା ସେଇ ସମସ୍ୟାକୁ ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ।